ବିଜ୍ଞପ୍ତି ସହ ବଢ଼ିଲା ରାଜ୍ୟସଭା ପ୍ରାର୍ଥୀ ଚୟନ କସରତ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତୁଙ୍ଗ ନେତାଙ୍କ ରୁଦ୍ଧଦ୍ୱାର ମିଟିଂ। ସୁଜିତ ହେବେ କି ରିପିଟ୍? ମନମୋହନ, ସମୀର, ବିଶ୍ୱେଶ୍ୱରଙ୍କ ସହିତ ରାଜ୍ୟ ବାହାର ନେତାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ତେଣେ ବିଜେଡିରୁ ରମାକାନ୍ତ ସଂତୃପ୍ତ ନା ଦେବୀ, ବଢ଼ିଲା ସସ୍ପେନ୍ସ। ଓଡ଼ିଶାର ଶେଷ ମାଓନେତା ସୁକ୍ରୁକୁ ଆଉ ନାହିଁ ତ୍ରାହି। କନ୍ଧମାଳ ଜଙ୍ଗଲରେ ସାଥୀ କଏଦୀଙ୍କୁ ହତ୍ୟା ସହିତ ନକ୍ସଲ ଦମନ ଅଭିଯାନକୁ ବାଟ ଓଗାଳିଥିବା ଦୁର୍ଦ୍ଦାନ୍ତକୁ ନିପାତ ପାଇଁ ଖୋଜିବ ଡ୍ରୋନ୍। ସୁକ୍ରୁ ଆଣ୍ଡ କୋ ବିରୁଦ୍ଧରେ କାଲିଠୁ ସୁରକ୍ଷା ବାହିନୀର ବଡ଼ ଅପରେସନ। କୁବେର ଖଣିବାବୁ ଦେବବ୍ରତଙ୍କୁ ଘାଣ୍ଟିବେ ଇଡି IT. ଭିଜିଲାନ୍ସକୁ ତମାମ ତଥ୍ୟ ମାଗି ଖୋଳତାଡ଼ ପାଇଁ ଦୁଇ କେନ୍ଦ୍ରୀୟ ସଂସ୍ଥାଙ୍କ ସଜବାଜ। ଏପଟେ ଦେବବ୍ରତଙ୍କୁ ରିମାଣ୍ଡରେ ଆଣିବାକୁ ଭିଜିଲାନ୍ସର ପ୍ରସ୍ତୁତି। 2009 ମାମଲାର କାହିଁକି ସରିନି ବିଚାର, ଉଠିଲା ପ୍ରଶ୍ନ। ଶତାୟୁ କଲେଜ ଶୈଳବାଳାକୁ କାହିଁକି ଅଣଦେଖା? ୟୁନିଭର୍ସିଟି ମାନ୍ୟତା ପାଇଁ ମାସେ ଧରି ଆନ୍ଦୋଳନକୁ ଓହ୍ଲାଇଥିବା ଛାତ୍ରୀଙ୍କୁ ମିଳିଲା ଆଲୁମିନି ସଂଘ ଓ ବୁଦ୍ଧିଜୀବୀଙ୍କ ସମର୍ଥନ। ଆଗକୁ କଟକ ବନ୍ଦର ଚେତାବନୀ। ତେଣେ ସରକାରଙ୍କର ଅଣଦେଖା ଆରୋପକୁ ନେଇ ତେଜିଲା ରାଜନୀତି। ଏନ୍ସିଇଆରଟି ଅଷ୍ଟମ ଶ୍ରେଣୀ ପୁସ୍ତକ ତ୍ରୁଟିକୁ ନେଇ ପିଏମ୍ ମୋଦି ବି କ୍ଷୁବ୍ଧ। କିଏ ଦାୟୀ ଜଣାଇବାକୁ ଆଦେଶ ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର। ନ୍ୟାୟପାଳିକା ସମ୍ପର୍କିତ ତ୍ରୁଟିପୂର୍ଣ୍ଣ ତଥ୍ୟକୁ ନେଇ କେନ୍ଦ୍ରୀୟ ଶିକ୍ଷା ସଚିବ ଓ ଏନ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ଆହୁରି ନିବିଡ଼ ହେଲା ଭାରତ ଇସ୍ରାଏଲ ସମ୍ପର୍କ। ପ୍ରତିରକ୍ଷାରୁ ଟେକ୍ନୋଲୋଜି କ୍ଷେତ୍ରରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଭାରତରେ ତିଆରି ହେବ ଇସ୍ରାଏଲ ଆଇରନ୍ ଡୋମ୍। ମୋଦିଙ୍କୁ ଭାଇ ବୋଲି କହି ଭାବବିହ୍ୱଳ ହେଲେ ଇସ୍ରାଏଲ ପିଏମ୍ ନେତନ୍ୟାହୁ। ଚର୍ଚ୍ଚାରେ ମୋଦିଙ୍କ ହଗ୍ ଡିପ୍ଲୋମାସି। ବଢ଼ିଲା ଭାରତର ସେମି ଆଶା। ସୁପର 8 ମୁକାବିଲାରେ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ହରାଇ ସେମିଫାଇନାଲକୁ ଗଲା ସାଉଥ ଆଫ୍ରିକା। ଏନେଇ ଜିମ୍ବାୱେ ବିପକ୍ଷରେ ବଡ଼ ବିଜୟ ରଣନୀତି ନେଇ ପ୍ରଥମେ ଟିମ୍ ଇଣ୍ଡିଆର ବ୍ୟାଟିଂ। ମାଇନସ୍ ରନ୍ ରେଟ୍ ସୁଧାରିବାର ଲକ୍ଷ୍ୟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।